ନମସ୍କାର, ମୁଁ ହେଉଛି ଧରିତ୍ରୀ। ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଅନଲାଇନ୍ କ୍ଲାସେସ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ସମ୍ବିଧାନ ଓ ରାଜନୀତି ବିଜ୍ଞାନର ସମ୍ବିଧାନ ପାଠ। ଆର ମୁଁ ଆଗରୁ ଦୁଇଟା ପ୍ରିଭିୟସ୍ କ୍ଲାସ୍ ସରିସାରିଛି। ଆଜି ଆମେ ଏଇଟା 3 ନମ୍ବର କ୍ଲାସ୍। ଆଜି ଆମେ ପଢ଼ିବା ସମ୍ବିଧାନକୁ ସଂଶୋଧନ ପ୍ରଣାଳୀ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ। ସମ୍ବିଧାନକୁ ସଂଶୋଧନ ପ୍ରଣାଳୀ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ପ୍ରଥମ ହେଲା ଅନମନୀୟ ସମ୍ବିଧାନ, ଦ୍ୱିତୀୟରେ ହେଲା ନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ କ'ଣ? ଯେଉଁ ସମ୍ବିଧାନକୁ ଆମେ ସହଜରେ ସଂଶୋଧନ ଓ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଆମେ କ'ଣ କହିବା? ଅନମନୀୟ ସମ୍ବିଧାନ। ଏହି ସମ୍ବିଧାନକୁ ସଂଶୋଧନ କରିବା କଷ୍ଟ ହୋଇଥାଏ। କାରଣ କ'ଣ? ଏହି ସମ୍ବିଧାନରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନ ଦୁଇଟି ଯାକ ଗୋଟିଏ ଶ୍ରେଣୀର ହୋଇନଥାନ୍ତି, ଦୁଇଟି ଯାକ ଅଲଗା ଅଲଗା ହୋଇଥାନ୍ତି। କାରଣ ସାମ୍ବିଧାନିକ ଆଇନରୁ ସାଧାରଣ ଆଇନକୁ ଆମେ ପରିବର୍ତ୍ତନ କରିବା ପାଇଁ ଦୁଇଟି ଯାକ ଅଲଗା ଅଲଗା ପଦ୍ଧତି ରହିଛି। ସାମ୍ବିଧାନିକ ଆଇନକୁ ଯଦି ଆମେ ପରିବର୍ତ୍ତନ କରିବା ପାଇଁ ଚାହିଁବା, ତାହେଲେ ଆମର ସମ୍ବିଧାନରେ ଏଥିପାଇଁ ନିର୍ଦ୍ଦିଷ୍ଟ ଗୋଟିଏ ପଦ୍ଧତି ଅବଲମ୍ବନ କରାଯାଇଛି ବା ବର୍ଣ୍ଣନା କରାଯାଇଛି, ଯେଉଁଟାକି 368 ଧାରାରେ ଆମର ଭାରତର ସମ୍ବିଧାନକୁ କିପରି ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ, ଏଥିରେ ବର୍ଣ୍ଣନା କରାଯାଇଛି। ଆମର ଭାରତର ସମ୍ବିଧାନ ହେଉଛି ଗୋଟିଏ ଅନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ। ଭାରତର ସମ୍ବିଧାନ ଅନମନୀୟ ହେଲେ ମଧ୍ୟ ଆମର କେନ୍ଦ୍ର ସଂସଦ ବା କେନ୍ଦ୍ର ସରକାରଙ୍କ ପାଖରେ କିଛି ଗୋଟିଏ ଏମିତି କ୍ଷମତା ଅଛି, ଯାହାକି ସାମ୍ବିଧାନିକ ଆଇନରେ ଅନ୍ତର୍ଭୁକ୍ତ। ତଥାପି ଏହାକୁ କେନ୍ଦ୍ର ସରକାର ଚାହିଁଲେ ଅତି ସହଜ ଭାବରେ ଚେଞ୍ଜ ବା ପରିବର୍ତ୍ତନ କରିପାରିବେ। ସେଗୁଡ଼ିକ କ'ଣ କ'ଣ? ପ୍ରଥମ ହେଲା ନୂତନ ରାଜ୍ୟର ସୃଷ୍ଟି। ଯଦି ଆମେ ଗୋଟିଏ ନୂତନ ରାଜ୍ୟ ଗଠନ କରିବା ପାଇଁ ଚାହିଁବା, ତାହାହେଲେ କେନ୍ଦ୍ର ସରକାର ବା ସଂସଦରେ ସହଜ ଉପାୟରେ ଆମେ ଗୋଟିଏ ନୂତନ ରାଷ୍ଟ୍ର ଗଠନ କରିପାରିବା। ଦ୍ୱିତୀୟଟି ହେଲା ନାଗରିକମାନଙ୍କ ପାଇଁ ଆଇନ। ନାଗରିକମାନଙ୍କ ପାଇଁ ଯଦି ଆମ ପାଇଁ କିଛି ଆଇନର ଆବଶ୍ୟକତା ପଡ଼େ, ତାହେଲେ ସଂସଦ ଏହାକୁ ମଧ୍ୟ ଠିକ୍ ଭାବରେ ପରିବର୍ତ୍ତନ କରିପାରିବ। ତାପରେ ସେକେଣ୍ଡରେ ହେଲା ରାଜ୍ୟରେ ବିଧାନ ପରିଷଦର ଗଠନ। ପିଲାମାନେ, ତୁମେ ଆଗରୁ ଜାଣିଥିବ କି ଆମର ଭାରତରେ କେତେଟା ଷ୍ଟେଟ୍ ଅଛି? ପୁରା ଟୋଟାଲ୍ 28ଟା ଷ୍ଟେଟ୍ ଅଛି। ଆଗେ ଥିଲା 29ଟା, ବଟ୍ ଏବେ କ'ଣ ହେଇଛି? 28ଟା ଷ୍ଟେଟ୍। ଆଉ କେନ୍ଦ୍ରଶାସିତ ଅଞ୍ଚଳ କେତେଟା ଅଛି? ଯେଉଁଟାକି 7ଟା ଥିଲା, ଏବେ ହେଇଗଲା 9ଟା। ହେଲେ ଏବେ ଆମେ ଜାଣିବା ଯେଉଁ ବିଧାନ ପରିଷଦ କ'ଣ। ବିଧାନ ପରିଷଦ କ'ଣ ପିଲେ? ତମେ କେନ୍ଦ୍ରରେ ଆମେ ପଢ଼ିଛନ୍ତି ଲୋକସଭା, ରାଜ୍ୟସଭା ଯେମିତି, ଠିକ୍ ସେହିପରି ରାଜ୍ୟରେ ଅଛି ବିଧାନସଭା ଆଉ ବିଧାନ ପରିଷଦ। ହେଲେ ଆମର ସବୁ ରାଜ୍ୟରେ ବିଧାନସଭା ଆଉ ବିଧାନ ପରିଷଦ ନାହିଁ। କେବଳ 6ଟି ରାଜ୍ୟରେ ଅଛି ବିଧାନସଭା ଆଉ ବିଧାନ ପରିଷଦ, ଆଉ ବାକି ସବୁ ରାଜ୍ୟରେ ଅଛି କେବଳ ବିଧାନସଭା। ହେଲେ ଯଦି କେନ୍ଦ୍ର ସରକାର ଚାହିଁବେ, ଏହି 6ଟି ରାଜ୍ୟରୁ ବିଧାନସଭାକୁ ଅନ୍ୟ ରାଜ୍ୟରେ ମଧ୍ୟ ବିଧାନସଭାକୁ ତିଆରି କରିପାରିବେ, ଆଉ କିମ୍ବା ଏଇ 6ଟି ରାଜ୍ୟରୁ ମଧ୍ୟ ବିଧାନସଭାକୁ ଉଚ୍ଛେଦ କରିପାରିବେ। ଏ ତିନୋଟି ଅଧିକାର ଆମର କେନ୍ଦ୍ର ସରକାର ବା ସଂସଦ ପାଖରେ ଅଛି। ଏହା ଛଡ଼ା ଆମେ ଯଦି ସମ୍ବିଧାନର କିଛି ବ୍ୟାଖ୍ୟା ବା କିଛି ତର୍ଜମା, ସମ୍ବିଧାନ ଉପରେ କିଛି ତର୍ଜମା କରିବାକୁ ଦରକାର ପଡ଼ିଲେ ଆମେ କାହାର ଅଧୀନକୁ ଯିବା? ନ୍ୟାୟାଳୟ ଉପରେ ନିର୍ଭରଶୀଳ ହେବା। ହେଲେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ଭାରତର ସମ୍ବିଧାନ ହେଉଛି ଗୋଟେ ଗୋଟେ ଅନମନୀୟ ସମ୍ବିଧାନର ଉଦାହରଣ। ଏବେ ଆମେ ଜାଣିବା ନମନୀୟ ସମ୍ବିଧାନ କ'ଣ। ନମନୀୟ ସମ୍ବିଧାନ ହେଉଛି ଠିକ୍ ଅନମନୀୟ ସମ୍ବିଧାନର ଅପୋଜିଟ୍, ଠିକ୍ ଓଲଟାଟା। କ'ଣ ଠିକ୍ ଓଲଟାଟା? ଅନମନୀୟ ସମ୍ବିଧାନ କ'ଣ ଥିଲା? ଯେଉଁଟାକି ଆମେ ସହଜରେ ପରିବର୍ତ୍ତନ କିମ୍ବା ସଂଶୋଧନ କରିପାରିବାନି। ଏହାକୁ ଆମେ ସାମ୍ବିଧାନିକ ପ୍ରଣାଳୀ ଅନୁସାରେ ହିଁ ସଂଶୋଧନ ବା ପରିବର୍ତ୍ତନ କରିପାରୁଥିଲେ। କିନ୍ତୁ ନମନୀୟ ସମ୍ବିଧାନରେ କ'ଣ ଅଛି? ଯାହାକି ଏହି ସମ୍ବିଧାନକୁ ସଂଶୋଧନ ପ୍ରଣାଳୀ ଅତି ସହଜ। ଏଇଠାରେ ଅନ୍ୟ ଅର୍ଥରେ ଯଦି ଆମେ କହିବାକୁ ଚାହିଁବା କ'ଣ? ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଆଉ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ, ତାହାକୁ ଆମେ ନମନୀୟ ସମ୍ବିଧାନ କହିପାରିବା।
ଅନମନୀୟ ସମ୍ବିଧାନରେ କ'ଣ ଥିଲା ଯେ ଯେଉଁଟାରେ କି ସାମ୍ବିଧାନିକ ଆଇନ ଆଉ ସାଧାରଣ ଆଇନ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା। ନମନୀୟ ସମ୍ବିଧାନରେ କ'ଣ ହେଲା? ଦୁଇଟି ଯାକ ସାମ୍ବିଧାନିକ ଆଇନ ଆଉ ସାଧାରଣ ଆଇନ ଦୁଇଟି ଯାକ ଗୋଟିଏ ହେଲା। ଏଇଟାକୁ ଆମେ ଏଥିରେ କ'ଣ ବ୍ୟବସ୍ଥାପିକା ସଭା, ସବୁ ଜାଗାରେ ବ୍ୟବସ୍ଥାପିକା ସଭା ହିଁ ସମ୍ବିଧାନ ସଂଶୋଧନ କରିଥାଏ। ଏବେ ଆମେ ଜାଣିବା ଗୋଟିଏ ସଂଘୀୟ ରାଷ୍ଟ୍ର ପାଇଁ କେଉଁ ସାମ୍ବିଧାନିକ ଆଇନ ଉପଯୁକ୍ତ ନା ସେଇଟା ଅନମନୀୟ ଆଇନ ଉପଯୁକ୍ତ ନା ନମନୀୟ ଆଇନ ଉପଯୁକ୍ତ। ଦେଖ ପିଲେ, ଗୋଟିଏ ସଂଘୀୟ ରାଷ୍ଟ୍ର ଯଦି ହେଇଥିବ, ସେଠାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏଭଳିଆ ଦୁଇଟି ସରକାର ହୋଇଥାନ୍ତି। ସେଠାରେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ। ଯଦି ଆମେ ସେଠାରେ ନମନୀୟ ଆଇନ ଯଦି ନମନୀୟ ସମ୍ବିଧାନ ଯଦି ହୋଇଥିବ, ତାହେଲେ ସେଠାରେ କେବେ ମଧ୍ୟ ଉପଯୁକ୍ତ ହୋଇପାରିବନି, କାରଣ ନମନୀୟ ସମ୍ବିଧାନ ସର୍ବଦା ପରିବର୍ତ୍ତନଶୀଳ ହୋଇଥାଏ। ସେଥିପାଇଁ ଏହା କେବେ ମଧ୍ୟ ସରକାରଙ୍କ ମଧ୍ୟରେ ସ୍ଥିରତା ଆଣିପାରେ, ସରକାର ବା ଆମ ଶାସନ କ୍ଷେତ୍ରରେ କେବେ ମଧ୍ୟ ସ୍ଥିରତା ଆଣିପାରିବ ନାହିଁ, ଯେଉଁଥିପାଇଁ କି ଆମ ରାଷ୍ଟ୍ରର ଉନ୍ନତି ମଧ୍ୟ ଭଲସେ ହେଇପାରିବ ନାହିଁ। ସେଥିପାଇଁ ଆଉ ସଂସଦରେ ଯେଉଁ ଶାସକ ଅଛନ୍ତି, ଏସବୁ ମଧ୍ୟ କ'ଣ ସେମାନଙ୍କ ମଧ୍ୟରେ ମନମୁଖୀ ମଧ୍ୟ ଶାସନ ବ୍ୟବସ୍ଥା ଆସିଯିବ। ଯେତେବେଳେ ଆମ ଶାସନ କ୍ଷେତ୍ରରେ ସ୍ଥିରତା ନଥିବ, ସେତେବେଳେ ଶାସକମାନେ କ'ଣ କରିବେ? ସେମାନଙ୍କର ମନ ଇଚ୍ଛା ଆମ ଉପରେ ଶାସନ କରିଚାଲିବେ। ଯଦି ଆମେ ଏ ପାଖରେ ଅନମନୀୟ ସମ୍ବିଧାନ ଯଦି ଥିବ, ତାହେଲେ କ'ଣ ଶାସନ କ୍ଷେତ୍ରରେ ସ୍ଥିରତା ରହିବ। ଶାସକମାନେ ଯେଉଁ ମନମୁଖୀ ଶାସନ କରୁଛନ୍ତି, ସେଇଟା ହେବନି। ବ୍ରିଟିଶ ସରକାର, ବ୍ରିଟିଶ ସମ୍ବିଧାନ ହେଉଛି ଗୋଟିଏ ଅନମନୀୟ ସମ୍ବିଧାନର ଉଦାହରଣ ହେଲା। ଆଜି ଆମେ ଜାଣିଲେ ନମନୀୟ ସମ୍ବିଧାନ କ'ଣ, ଅନମନୀୟ ସମ୍ବିଧାନ। ପିଲେ ଦେଖ, ମୁଁ ଗୋଟେ ପାର୍ଥକ୍ୟ ଦର୍ଶା ଦେଉଛି। ଏ ପାଖରେ ତୁମର କୋଶ୍ଚିନ୍ ଆନ୍ସର୍ ବି ଅଛି ଗୋଟେ ପାର୍ଥକ୍ୟ ଦର୍ଶାଅ, ନମନୀୟ ସମ୍ବିଧାନ ଅନମନୀୟ ସମ୍ବିଧାନ ଭିତରେ ପାର୍ଥକ୍ୟ ଦର୍ଶାଅ। ମୁଁ ଦେଖ ସେଇଟାକୁ ଆଜି ବୁଝି ଦେଉଛି। ପ୍ରଥମ ହେଲା ଅନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ କ'ଣ? ଯେଉଁଥିରେ କି ସମ୍ବିଧାନ ସଂଶୋଧନ ଓ ପରିବର୍ତ୍ତନ କରିବା କଷ୍ଟସାଧ୍ୟ ହୋଇଥାଏ। ନମନୀୟ ସମ୍ବିଧାନ କ'ଣ? ଯେଉଁଟାରେ କି ସମ୍ବିଧାନକୁ ସଂଶୋଧନ ଓ ପରିବର୍ତ୍ତନ କରିବା ସହଜ ହୋଇଥାଏ। ଅନମନୀୟ ସମ୍ବିଧାନ ଆଉ କ'ଣ ଅଛି ଅଲଗା? ଯେଉଁ ଏଥିରେ କ'ଣ ସାମ୍ବିଧାନିକ ଆଇନ ଆଉ ସାଧାରଣ ଆଇନ ଦୁଇଟି ଯାକ ସମ୍ପୂର୍ଣ୍ଣ ଅଲଗା। ଏଥିରେ କ'ଣ ସାମ୍ବିଧାନିକ ଆଇନ ଆଉ ସାଧାରଣ ଆଇନ ଗୋଟିଏ ପ୍ରକାର। ସେ ଅନମନୀୟ ସମ୍ବିଧାନରେ କ'ଣ ହେଇଥିଲା? ଯଦି ଆମେ ସମ୍ବିଧାନରେ କିଛି ପରିବର୍ତ୍ତନ ଚାହିଁବା, ତାହେଲେ ସେଥିରେ ସାମ୍ବିଧାନିକ ପଦ୍ଧତି ଅନୁସାରେ, ସାମ୍ବିଧାନିକ ପ୍ରଣାଳୀ ଅନୁସାରେ ଆମେ ସେଠିକୁ ପରିବର୍ତ୍ତନ ବା ସଂଶୋଧନ କରିପାରୁଛନ୍ତି। କିନ୍ତୁ ଆମେ ଏବେ ଯେଉଁ ଅନମନୀୟ ସମ୍ବିଧାନ, ନମନୀୟ ସମ୍ବିଧାନ ଅଛି, ଏଠାରେ କୌଣସି ସାମ୍ବିଧାନିକ ପଦ୍ଧତି ବା କୌଣସି ସାମ୍ବିଧାନିକ ପ୍ରଣାଳୀ ନାହିଁ। ଏହାକୁ ଆମେ ସହଜରେ ପରିବର୍ତ୍ତନ କରିପାରିବା। ହେଲା। ଆଉ ଗୋଟେ କ'ଣ? ଅନମନୀୟ ସମ୍ବିଧାନରେ ସରକାରଙ୍କର ସ୍ଥିରତା ରହିଥାଏ ଓ ସରକାରଙ୍କର ଶାସନ କ୍ଷେତ୍ରରେ ସ୍ଥିରତା ରହିଥାଏ ଓ ସରକାର ମନମୁଖୀ ଶାସନ କରିପାରନ୍ତି ନାହିଁ। ନମନୀୟ ସମ୍ବିଧାନରେ କ'ଣ ସରକାରଙ୍କର ଶାସନ କ୍ଷେତ୍ରରେ ସ୍ଥିରତା ନଥାଏ, ସରକାର ମନମୁଖୀ ଶାସନ କରିଥାନ୍ତି। ଏବେ ଆମେ ଜାଣିବା କ'ଣ ଆମକୁ ଶେଷରେ ଅଛି କ'ଣ ସମ୍ବିଧାନର ଆବଶ୍ୟକତା ଆମକୁ କ'ଣ, ସମ୍ବିଧାନ କ'ଣ ପାଇଁ ଆମକୁ ଆବଶ୍ୟକତା। ମୁଁ ଫାଷ୍ଟ କ୍ଲାସ୍ରେ ଆର କିଛି କହିଥିଲି, ଆଜି ମୁଁ ଆଉ ଟିକେ କ'ଣ କହୁଛି ଦେଖ। ସମ୍ବିଧାନକୁ ଗଣତନ୍ତ୍ର ରାଷ୍ଟ୍ରରେ ଆମକୁ ତ ସମ୍ବିଧାନ ହଁ ନିହାତି ଭାବରେ ଆବଶ୍ୟକତା। ସମ୍ବିଧାନଟା ଆମକୁ କ'ଣ ପାଇଁ ଦରକାର? ସମ୍ବିଧାନ ଥିଲେ ଆମର କ'ଣ ଅସୁବିଧା ହୁଅନ୍ତା ଭାବିଲ ପିଲେ? ଯଦି ଆମର ସମ୍ବିଧାନ ନଥାନ୍ତା, ତାହେଲେ ଆମେ ଏତେ ସବୁ ରାଜ୍ୟ ଭିତରେ, ଏତେ ସବୁ ଯେଉଁ ରାଜ୍ୟ ଅଛି, ଏତେ ସବୁ କେନ୍ଦ୍ରଶାସିତ ଅଞ୍ଚଳ, ଏତେ ସବୁ ଜିନିଷ ଅଛି, ଏମାନଙ୍କ ଭିତରେ ସ୍ଥିରତା ଆସିଥାନ୍ତା? ଏମାନଙ୍କ ଭିତରେ ଯେଉଁ ସମସ୍ୟାର ସମାଧାନ, ସମସ୍ୟା ସବୁ ହୁଅନ୍ତା, ସମାଧାନ କିଏ କେଉଁଠୁ ଆସିଥାନ୍ତା? ସେଥିପାଇଁ ଯେଉଁଥିପାଇଁ କି ଆମେ ସମ୍ବିଧାନ ବାହାର କରୁ। ସମ୍ବିଧାନ ଥିବା ଯୋଗୁଁ ଆମେ କ'ଣ କରିପାରୁଛନ୍ତି? ସରକାରଙ୍କର ଶାସନ କ୍ଷମତା ଉପରେ ସୁନିୟନ୍ତ୍ରଣ କରିପାରୁଛନ୍ତି। ନାଗରିକମାନଙ୍କୁ ସୁନାଗରିକ ହେବା ପାଇଁ ଗୋଟେ ସୁଯୋଗ ପ୍ରଦାନ କରୁଛି। ଏ ସଂଘୀୟ ରାଷ୍ଟ୍ର, ଗୋଟେ ସଂଘୀୟ ରାଷ୍ଟ୍ର ପାଇଁ ତ ସମ୍ବିଧାନ ନିହାତି ଆବଶ୍ୟକ, କାରଣ ଏଠାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଥାଆନ୍ତି, ଯେଉଁଠିକି ଏହି ସମ୍ବିଧାନରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟରେ ସମ୍ବିଧାନରେ ଦୁଇଟି ଯାକ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର କ୍ଷମତାକୁ ସଠିକ୍ ଭାବରେ ବଣ୍ଟନ କରାଯାଇଛି। ଆଉ ଗୋଟେ କ'ଣ ଆଉ ଗୋଟେ କ'ଣ ନାଗରିକମାନଙ୍କର ସ୍ୱାର୍ଥ, ନାଗରିକମାନଙ୍କର ମୌଳିକ ଅଧିକାର ବିଷୟରେ ମଧ୍ୟ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ନାଗରିକମାନଙ୍କର କର୍ତ୍ତବ୍ୟ କ'ଣ ସେଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ନାଗରିକ ଆଉ ସରକାରଙ୍କ ମଧ୍ୟରେ କ'ଣ କର୍ତ୍ତବ୍ୟ ଅଛି ସେଥିରେ ସବୁ। ଏ ସମ୍ବିଧାନ ଯୋଗୁଁ ଆମକୁ ଏତେ ସବୁ ଜିନିଷର ବେନିଫିଟ୍ ପାଇପାରୁଛନ୍ତି।
ଆଜିର କ୍ଲାସ୍, ଆଜି ଆମର ଫାର୍ଷ୍ଟ ସେଭେନ୍ଥ କ୍ଲାସ୍ର ଫାର୍ଷ୍ଟ ପାଠ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ସେଭେନ୍ଥ କ୍ଲାସ୍ର ସେକେଣ୍ଡ ପାଠ ଆଲୋଚନା। ଆ ପୂର୍ବରୁ ମୁଁ ତୁମକୁ ଯେଉଁ କୋଶ୍ଚିନ୍ ଆନ୍ସର୍ ସବୁ ଲେଖିକି ଦେଇଛି, ସେସବୁ ଖାତାରେ ଲେଖିଦେବ ଆଉ ସବୁ ମୁଖସ୍ଥ କରିଦେଇଥିବ।